ବିଘ୍ନରାଜଙ୍କ ଆଗମନକୁ ନେଇ ତାଳଚେରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ କେତେଟା ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ଅଗ୍ରପୂଜ୍ୟ ମହାପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କ ଧରାପୃଷ୍ଠରେ ଆଗମନ ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି କୋଇଲା ନଗରୀର ସହର ତାଳଚେର। ବ୍ୟସ୍ତ ଓ କାର୍ଯ୍ୟରତ ମୂର୍ତ୍ତି କାରିଗରମାନେ ଅହରହ ଚେଷ୍ଟା ଜାରି ରଖିଛନ୍ତି ମୂର୍ତ୍ତିଗୁଡ଼ିକୁ ଶେଷ ସ୍ପର୍ଶ ଦେବା ପାଇଁ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଥାଏ ଗଣେଶ ପୂଜା। ସବୁ ଧର୍ମର ଲୋକେ ଗଣେଶ ପୂଜା ପାଳନ କରିଥାନ୍ତି। ସହରରେ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଆନ୍ତି ଗଜାନନ। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନରାଜଙ୍କୁ ସ୍ୱାଗତ ପାଇଁ ବେଶ୍ ଉତ୍କଣ୍ଠାରେ ଅପେକ୍ଷା କରିଥାନ୍ତି ଭକ୍ତ।
ଚଳିତ ବର୍ଷ ଗଣେଶ ପୂଜାକୁ ନେଇ ସମସ୍ତେ ବର୍ତ୍ତମାନ ପୁରା ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆପଣ ମୂର୍ତ୍ତି କଥା କୁହନ୍ତୁ କିମ୍ବା ଟେଣ୍ଟ, ପୁରା ଲାଇଟ୍ ସାଜସଜା କଥା କୁହନ୍ତୁ, ସବୁ ଦୋକାନୀଙ୍କ କଥା କୁହନ୍ତୁ, ସମସ୍ତେ ପୁରା ନିଜ ନିଜର ଜୋରଦାର ପ୍ରସ୍ତୁତି ଲାଗିଛନ୍ତି। କିଭଳି ଭାବରେ ପୂର୍ବ ବର୍ଷରେ ଯେଉଁ ରେକର୍ଡ଼ କରେ, ସାରା ଓଡ଼ିଶାରେ ଗଣେଶ ପୂଜାକୁ ନେଇ ଯେଉଁ ରେକର୍ଡ଼ କରେ, ଯେ ଗଣପର୍ବ ଭାବରେ ଯେଉଁ ମାନ୍ୟତା ପାଇଛି, କିଭଳି ଭାବରେ ସେଇ ମାନ୍ୟତାକୁ ବଜାୟ ରଖିବ, ତାକୁ ନେଇ କେନ୍ଦ୍ରୀୟ ଗଣେଶ ପୂଜା କମିଟି ତାର ଜୋରଦାର ଗ୍ରାଫ ପ୍ରସ୍ତୁତି କରିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତାକୁ ନେଇ ପୋଲିସ ବିଭାଗ ତତ୍ପରତା ଦେଖେଇଛି। ଛକ ଛକରେ ପେଟ୍ରୋଲିଂ ଆରମ୍ଭ ହେଇଛି, ହେଲମେଟ୍ ଚେକିଂ ଆରମ୍ଭ ହେଇଛି। ଆପଣ ଯଦି ଦେଖିବେ, ସାରା ହାଣ୍ଡିଧୁଆ ଛକଠାରୁ ବାଇପାସ୍ ଛକ ପର୍ଯ୍ୟନ୍ତ ଆଉ ଗୋଟେ ଦିନ 2 ଦିନ ଭିତରେ ପୁରା ଆଲୋକର ମାଳ ସଜା ହେଇଯିବ। ଆପଣ ଯେଉଁମାନେ ବାହାରୁ ଲୋକ ଆସନ୍ତି, ବିଗତ ଦିନରେ ରେକର୍ଡ଼ ଅଛି ଯେ ଲୋକମାନେ କନଫ୍ୟୁଜ୍ ହୁଅନ୍ତି, ରାତିରେ ଯେତେବେଳେ ଯାତ୍ରା କରନ୍ତି ସେମାନେ ଭାବନ୍ତି ଏଇଟା ଦିନ ହେଇଛି କି ରାତି।
ଦୀର୍ଘ 10 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥାଏ ଓ ବହୁ ଧୁମଧାମରେ ପାଳିତ ହୋଇଥାଏ ଗଣେଶ ପୂଜା। ରଙ୍ଗବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣୀୟ ହୋଇଥାଏ ଏବଂ ବିଭିନ୍ନ ଜାଗାରୁ ଲୋକମାନେ ଆସିଥାନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଖାଲି ସେତିକି ନୁହେଁ, ମୁଖ୍ୟ ଆକର୍ଷଣ ହେଉଛି ଲଡ୍ଡୁ ନିଲାମ ସହିତ ଭସାଣିର ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତା ସହ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି।
ଆପଣ ଦେଖିବେ ତାଳଚେରର ପ୍ରତି ଗଳି କନ୍ଦିରେ ଆଜି ଗଣନାଥଙ୍କର ପୂଜା ହେଉଛି। ଆପଣ ତାଳଚେର ସ୍ଥିତ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରି ମା ହିଙ୍ଗୁଳା ମନ୍ଦିର ପର୍ଯ୍ୟନ୍ତ ପ୍ରତି ଗଳି କନ୍ଦିରେ ଗଣନାଥଙ୍କର ପୂଜା ହେଉଛି ଏବଂ ଶତାଧିକ ମଣ୍ଡପରେ ମଧ୍ୟ ପୂଜା ପାଆନ୍ତି ଗଣନାଥ। ଏଥର ଦୁଇଟି ବିଭାଗରେ ମଧ୍ୟ, ବିଭାଗ କ ଏବଂ ବିଭାଗ ଖରେ ମଧ୍ୟ ପ୍ରତିଯୋଗିତା ଲାଗୁଛି ଏବଂ ପ୍ରତି ମଣ୍ଡପରେ ଆପଣ ଦେଖିବେ ଆଧ୍ୟାତ୍ମିକର ଝଲକ। ଏବଂ ତତ୍ ସହିତ 29 ତାରିଖ ଦିନ ଆମର ଅଛି ଭସାଣି ଶୋଭାଯାତ୍ରା, ଯେଉଁଥିରେ କି 34ଟି ମଣ୍ଡପକୁ ନେଇ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥର ଯାହା ଲକ୍ଷ୍ୟ ରଖାହେଉଛି, ଏ ଗଣନାଥରେ ବହୁତ ଭିଡ଼ ହେବାର ସମ୍ଭାବନା ଅଛି। ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସିବେ, ଦର୍ଶନାର୍ଥୀମାନେ ଆସିବେ, ମଣ୍ଡପ ବୁଲିବେ। ସେଥିପାଇଁ ସେ ଦୃଷ୍ଟିରୁ ପ୍ରଶାସନ ସ୍ତରରେ 250ଟି ସିସି କ୍ୟାମେରା ବ୍ୟବସ୍ଥା ହେଇଛି ଏବଂ ବିଭିନ୍ନ ମାର୍କେଟରେ ମଧ୍ୟ ସିସି କ୍ୟାମେରା ବ୍ୟବସ୍ଥା ହେଇଛି ଏବଂ ପ୍ରଶାସନ ସ୍ତରରେ ଯେଉଁ ବ୍ୟାପକ ପ୍ରସ୍ତୁତି ତାହା ମଧ୍ୟ ପ୍ରକ୍ରିୟା ବହୁତ ଅଗ୍ରଗତି ହେଇଛି ଏବଂ ଏଥର ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ସବୁ ହୋଇଛି।
ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର। ତାଳଚେର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। ତେବେ ଏବର୍ଷ ବହୁ ଆଡମ୍ବରର ସହ ପାଳନ କରାଯିବ ବୋଲି ଗଣେଶ ପୂଜା କମିଟିର ସଦସ୍ୟମାନେ କହିଛନ୍ତି।
ବର୍ଷ ଭଲ ଧୁମଧାମରେ ଲୋକ ପ୍ରସ୍ତୁତି କାର୍ଯ୍ୟ କରୁଛନ୍ତି। ପ୍ରଭୁ ଗଜାନନଙ୍କର ଆବିର୍ଭାବ ହେବ, ଧରାବତରଣ ହେବ, ତେଣୁ ଲୋକମାନେ ଉତ୍ସାହ ସହିତ ପାଳନ କରିବେ। ତାଳଚେର ଗଣେଶ ପୂଜାର ଇତିହାସ ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି। ଓଡ଼ିଶାର ତାଳଚେର ଗଣେଶ ପୂଜା ଏକ ନମ୍ବର ପୂଜା। ଏଥର ଶାନ୍ତି ଶୃଙ୍ଖଳା କରାଯିବ। ସବୁ ମେଢ଼ କାର୍ଯ୍ୟ ଚାଲିଛି, ଧୁମଧାମରେ ପାଳନ କରାଯାଇଛି। କେନ୍ଦ୍ରୀୟ ଗଣେଶ ପୂଜା କମିଟିର 3-4ଟି ମିଟିଂ ହେଲାଣି, କିଭଳି ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା କରାଯିବ। ସାହି ବସ୍ତିରେ ମଧ୍ୟ ସବୁ ପୂଜା କମିଟି ତାଙ୍କର ପ୍ରସ୍ତୁତି ଆଗେଇ ଚାଲିଛି। ବହୁତ ଭଲ ହେବ ଏ ବର୍ଷ ତାଳଚେର ଗଣେଶ ପୂଜା, ଆଉ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହେବ।
Bureau report, Odia News Today.